ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛେ କାଜୁ ବାଦାମ ବଣକୁ କାଜୁ ତୋଳିତେ। ମୁଁ ଆସିଛି ଆଉ ଚାନ୍ଦିନୀ ଆସିଛି। ଚାନ୍ଦିନୀ ସେପଟେ ତାର କାଜୁ ତୋଳୁଛି, ସେପଟେ ଦେଖିପାରୁଥିବେ, ସେପଟେ କାଜୁ ତୋଳୁଛି। ଆଉ ବାଦାମ ବଣଟା ଏରକମ ବଢ଼ିଆ ଦେଖାଯାଉଛି, ଭିଉଟା ବଢ଼ିଆ ଦେଖାଯାଉଛି। ସେପଟେ ସେ ଆରପଟ ସାଇଡ଼ରେ ନଦୀ ଅଛି। ଆଉ ଯେ ମାଙ୍କଡ଼ ବହୁତ ଅଛନ୍ତି, ସେଥିପାଇଁ ବାଉଁଶଟାକୁ ବି ନେଇକି ଆସିଛି, କାହିଁକିନା ସେ ଏକୁଟିଆ ଦେଖିବେ ମାନେ ଗୁଡ଼େଇବେ ନା, ସେଥିପାଇଁ ବାଉଁଶଟାକୁ ନେଇ ଆସିଛି। କେତେ ତୋଳିଲୁ? ହୁଁ, କାହିଁ ଦେଖି, କାହିଁ କେତେ ତୋଳିଲୁ?
କିଲେ।
ଏତିକି କଷି ମସି ସବୁ। ଏଠି ମାନେ କଷି ଗୁଡ଼ା ବି ନେଇଯାଉଛନ୍ତି, କଷି ଗୁଡ଼ା ବି ଛାଡ଼ୁନାହାନ୍ତି। ପାକଳ ହେନେ ପାକଳ ଗୁଡ଼ା ଟିକେ ଅଧିକା ରେଟ୍ ଅଛି, ଆଉ ସେ କଷି ଗୁଡ଼ା ସେ ଗୋଟେ କମ୍ ରେଟ୍ ଅଛି, ତଥାପି ଛାଡ଼ୁନାହାନ୍ତି, ସବୁ ନେଇଯାଉଛନ୍ତି। ଟିକେ ପାକଳ ହେଇଥିଲେ ତା ଫଳଟାକୁ ବି ଖାଇବେ ଆଉ ସେ ମଞ୍ଜିଟାକୁ ବିକିଦେବେ। ଏ ତ ବଢ଼ତେ ଦେଉନାହାନ୍ତି। ମାନେ ଦିନ ସାରା ଦେଖିବେ କାଜୁ ବଣ ଭିତରେ ସବୁ ବୁଲୁଥିବେ, ଗୋଟେ ବାଡ଼ି ଗୋଟେ ଧରିକି ବୁଲୁଥିବେ ଗୋଟା ସାରା। ଆମେ କେହି ଦିନ ଆସିନା, ଆମେ କହିଲେ ଚାଲ ସମସ୍ତେ ଯାଉଛନ୍ତି, ଆମେ ବି ଯିବା ଚାଲ, ଆଜି ଯାହା ପାଇବା ନେଇ ଆସିବା। ଚାଲ କେପଟକୁ ଯିବା ଚାଲ। ସବୁ ପଳେଇଗଲେ ବୋଧେ, କେହି ନାହାନ୍ତି, ଶୁଭୁନାହାନ୍ତି କେହି। ହେଲେ ଆମେ 2 ଜଣ ଅଛେ ବଣ ଭିତରେ। ଆଉ ଅଧଘଣ୍ଟା ରକମ ବୁଲିବା ନା, ଆଉ ଅଧଘଣ୍ଟା ରକମ ବୁଲିକି ଆମେ ବି ପଳେଇଯିବା। ହୁଁ, ସେପଟେ ସେଇଆଡ଼େ ଯିବା ତାହେଲେ।
ଏଇ ଗଛ ଗୁଡ଼ାରେ ତ
ଏଟା କିସ ଗଛ ଏ ବଣ ଭିତରେ?
ସେଟା ଫୁଲ।
ଏଟା କୃଷ୍ଣଚୂଡ଼ା ଗଛ। କାଇଁ କାଇଁ କେଠି ଦେଖି ପାଇଛି?
ଏଇଟା ଯେ।
ଏଇଠି ପାଖରେ ଅଛି, ଦେଖିବା ଜଲ୍ଦି।
ସେଇଗୁଡ଼ାର କେତେ ଗୁଡ଼ା ତୋଳିଲି?
ଏଇଠି ଖା, ଏଗୁଡ଼ା ଦେଖ, ହଁ ଏଗୁଡ଼ା ଦେଖ।
ସେ
ଦେଖ ନା ଜାଣି।
ନଟା ହେଇଛି ସେ ଗୋଟେ।
ଯା ସେ ଗୋଟେ। ସେ ଯେ ତା ଫଳଟା ନା, ସେ ଫଳଟା ଯଦି ବଡ଼ ଥିବ, ସେଇଗୁଡ଼ା ପାକଳ ହେଇଥିବ ହେଲା, ସେଇଗୁଡ଼ାକ ତୋଳିବୁ। ଯା ସେପଟେ ଯା।
ଏଇଟା ଗୋଟେ।
ଆଜି ଟିକେ ମେଘୁଆ କରିଛି ବୋଲି ଟିକେ ଭଲ ଲାଗୁଛି ନା, ଏଇ ବଣ ଭିତରେ ମାନେ ବହୁତ ଜୋର ଗରମ କରେ। କାଲି ରାତିରେ ବର୍ଷା ହେଇଥିଲା ନା, ସେଥିପାଇଁ ଆଜି ଟିକେ ଥଣ୍ଡା ଲାଗୁଛି। ବହୁତ ଜୋର ଗରମ କରେ। ଯେ ବର୍ଷା ହେଲା ବୋଲି ଟିକେ ଭଲ, ନହେଲେ ଏ ଭିତରେ ଚାଲି ହବନି। ତ ଆଜି ଟିକେ ମଶା ବହୁତ କାମୁଡୁଛନ୍ତି। କାଲି ମେଘ ହେଇଛି ନା ରାତିରେ, ଗୋଟେ ଫଳେଇ ଦେଇ ସାରିଲେନି ହାତ ଗୁଡ଼ା ମୋର, ଗୋଟେ ଫଳେଇ ଦେଇ ସାରିଲେଣି। କିଏ ଅଛି? ପାକଳ ଅଛି? ନରମ ଅଛି। ଥାଉ ଥାଉ, ତମେ ପଳେଇଆ ପଳେଇଆ ପଳେଇଆ। ଆସିଲୁ। ତଳ ଗୁଡ଼ାର ବି ଥାଏ ଢେର। କାଇଁ? ହଁ, ଏଇଟା ଗୋଟେ ଦେଖ, ସେଇଟା ପାକଳ ହେଇଛି ନାହିଁ ସେଠି।
ଏଇଟା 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 ପାକଟା ନା। ହଁ, ଏଗୁଡ଼ା ଦିଟା ଅଛି। ହଁ, ତୋ ମଥା ପାଖରେ ଦେଖ, ତୋ ପଛ ଆଡ଼େ, ତୋ ପଛ ଆଡ଼େ। କଷି ଗୁଡ଼ା।
ସେଇଟା ପାଖ।
ଚାଲ, ଆଉ ଟିକେ କିଆଡ଼କୁ ଯିବା ବୁଲତେ। ବୁଲି ବୁଲାକି ଯାହା ପାଇବା ପାଇବା, ନହେଲେ ସିଧା ପଳେଇଥିବ। ଏଇ ଗଛ ଗୁଡ଼ା ବହୁତ ଧାର, ଟିକେ ବାଜିବ ମାନେ ଫଚକିନା କଟିଯିବ। ଏଇ ଗଛ ଗୁଡ଼ା, ଏଇ ଘାସ ଗଛ ଗୁଡ଼ା, ଏଗୁଡ଼ା କିସ ଗଛ କୁହନ୍ତି? ଖଡ଼ି ଗଛ। ଏଇ ଖଡ଼ି ଗଛ ଗୁଡ଼ା ବହୁତ ଧାର, ଟିକେ ଯେ ହାତରେ ବାଜିବ ନା, ପଚକିନା ବ୍ଲେଡ୍ ରକମ କଟିଯିବ। ଢେର ସମୟ ହେଇଗଲାଣି ବୁଲି ବୁଲି, ଆଉ ବାଦାମ ବି ମିଳୁନି। ମାନେ ସବୁବେଳେ ବୁଲୁଛନ୍ତି ନା, ସେଥିପାଇଁ ବାଦାମ ବି ମିଳୁନି। ଆଉ ଛୁଣି ଘରକୁ ପଳେଇବା। ଆଉ ଚାଲ, କେ ବାଟେ ଗଲୁ? କେ ବାଟେ ଗଲୁ? ଚାଲ, ଯାହା ବାଟରେ ଚାଲତେ ଚାଲତେ ଯାହା ପାଇବା ପାଇବା, ଆମେ ସିଧା ପଳେଇବା। ହେଇଗଲାଣି 12ଟା ବି ହେଲାଣି, ଭୋକ ବି ଲାଗିଲାଣି ନା, ଢେର ସମୟ ହେଲା ଆମେ ଆସିଛେ। ଯାଇକି ଗାଧା ଗୁଧି କରିକି ଖାଇତେ ହବ। ଆଉ ମାନେ ଉପରେ ମିଳୁନି, ତଳେ ଯେ ମାଙ୍କଡ଼ ସବୁ ଡିଆଁ ମାରୁଛନ୍ତି ନା ଇଆଡ଼େ ସିଆଡ଼େ, ମାଙ୍କଡ଼ ଡିଆଁ ମାରୁଛନ୍ତି, ଆଉ ସେ ଯାହା ଖାଉଛନ୍ତି ଯାହା ତଳେ ଫିଙ୍ଗି ଦଉଛନ୍ତି, ସେଗୁଡ଼ା ଯାହା ତଳେ ନେଇ ମିଳୁଛି, ଉପରେ ନହେଲେ ନାହିଁ। ଏ ଯେ କଣ ଲଟା ହେଇଛି ଆଉ ଯେ ଛାଇ ହେଇଛି। ଆଜି ମେଘ ବି କରିଛି ନା, ଅନ୍ଧାରୁଆ ଦେଖାଯାଉଛି, ଆଉ ଦେଖାଯାଉନି ଗଛ ଉପରେ ବି। ସେ ତଳେ ଯାହା ପଡୁଛି ସେଗୁଡ଼ା ନେଇ କୁଢୁଛି। ଇଆଡ଼ୁ ତାର ଚାଲିଲା ଆଗର। ଏଇଠି ଗୋଟେ ପାଇଛି ମୁଁ ଗୋଟେ। ଏଇରକମ ତଳେ ତଳୁଆର ପଡିଛି, ଆଉ ସେଗୁଡ଼ା ନେଇ କୁଢୁଛି। ଏଇଟା ନା ଗୋଟେ ନା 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 ନା।
ରାସ୍ତା କାହିଁ ଏପଟେ?
ଏତେ ଭିତରକୁ ପଳେଇ ଆସିছে, ଆଉ ରାସ୍ତା ବି ପାଉନି ଆମେ, ଜଣା ପଡୁନି। ଚାରିଆଡେ ତ ଗଛ ନେଇ ଗଛ, ରାସ୍ତା ପନ୍ଥା କେ ପଟେ ଆସିଥିଲେ, କେ ବାଟକୁ ଆସିଥିଲେ ଜଣା ପଡୁନି। ଏଇ ବାଟେ ଚାଲ ଦେଖ, ଏଇଟେ ଚାଲ ଦେଖିବା କେତେ ବାଟ କେ ପଟେ ବାହାରୁଛି। ମାନେ ବଣଟା ବଡ଼, ଢେର ବଡ ନା, ଆଉ ଜଣା ପଡୁନି। ଯେଉଁମାନେ ସବୁଦିନ ଆସୁଛନ୍ତି ସେମାନେ ପାଇଯିବେ ସାଙ୍ଗେ ସାଙ୍ଗେ। ଆମେ ଆଜି ଆସିଛେ, ଆମକୁ ଜଣା ପଡୁନି। ଏଇ କଡ଼େ କଡ଼େ ଚାଲ, ଏଇ କଡ଼େ କଡ଼େ ଚାଲ, କଡ଼େ କଡ଼େ ଚାଲ। ଏଇଗୁଡ଼ା କୁଢା କୁଢା। ଏଇଟା ଗୋଟେ ଦେଖ, ଏଇଟା ଗୋଟେ, ଆଉ ଗୋଟେ ଏଇଠି ଦେଖିଥିନି, କାଇଁ ଦେଖିଥିନି, କୁଆଡ଼େ ଗଲା? ଏଇଠି ଦେଖିଥିନି, କୁଆଡ଼େ ଗଲା? ଏଇଟା ଗୋଟେ ଦେଖ, ଏଇରକମ ତଳେ ପଡ଼ିଥିବ। ଫଳ ଉପରେ ରହିବା କଥା, ଦେଖିଲା ବେଳକୁ ତଳେ ପଡ଼ିଛି। ଆମେ ଘରକୁ ଆସିକି ପହଞ୍ଚି ଯାଇଛେ। ଆଉ ଭାଇ, ସେ ବଣ ଭିତରେ ଯେ ମଶା, ମାନେ ଠିଆ ହିଁ ହବନି, ଏତେ ଜୋର ମଶା। କାମୁଡ଼ିକି କିସ କରିଦେଇଛନ୍ତି, ଦେଖିପାରୁଥିବେ ଏରକମ ହାତ ଗୁଡ଼ାକ କେରମ ଫୋଡ଼େଇ ଦେଇଛନ୍ତି। ଏତେ ଜୋର ମଶା। ଏତିକି ଆଣିଛି, ଢାଳି ଦେଲି। ଢାଳ ସେଗୁଡ଼ା। ଏତିକି ଏତିକି ମାନେ ତଳେ କୁଢ଼େଇଥିଲେ ଯେଗୁଡ଼ା, ସେଗୁଡ଼ା ଟିକେ ପାକଳ ଅଛି, ଯେଗୁଡ଼ା ଉପରକୁ ଅଛି ସେଗୁଡ଼ା ସବୁ କଞ୍ଚା ଅଛି।
ଖାଇବ?
ଖାଇବ ଚାଷ କଷି କରୁଛି ଆଉ।
ସବୁ ତ ସେଇ କଷି ଗୁଡ଼ା ସବୁ ତୋଳିକି ନେଇଯାଉଛନ୍ତି, ଆଉ ପାକଳ କୁଆଡ଼ୁ ପାଇବ?
ତା ଥଣ୍ଡା ସବୁ ଉଠେଇକି ନେଇ ଯାଉଛନ୍ତି।
ଗୋଟେ ବି କିଛି ଛାଡୁନାହାନ୍ତି।
ତରକାରୀ ବନା ହବ।
କେମିତି ରାନ୍ଧନ୍ତି?
କିଏ?
ଭଜା କରିବି, ଭଜା କରିଦେଇକି ମସଲା ଦେଇକି।
ଏଇଗା ଭାଙ୍ଗିନି, ଏଇଗା ଭାଙ୍ଗିନି।
ସେଗୁଡ଼ା କିସ?
ଏଇଗା ବି ପୁରା ଯିବ।
ଯିବ।
କହୁଛନ୍ତି ତ ସେଇଗୁଡ଼ା ବିକ୍ରି ହଉଛି।
ଏଇଗା ବି ଯିବ। ସେଦିନ ତ ଆମେ ବିକିଲେ, ଏଇଗୁଡ଼ା ନେଲେ।
ଥାଉ ତାହେଲେ।
ହଉ ତ।
ଏ କେମିତି ରାନ୍ଧନ୍ତି?
ଆଉ ମଞ୍ଜଟାକୁ କାଢିଦେନେ।
ସେ ପାକଳ ଗୁଡ଼ା ନା ସେଗୁଡ଼ା ଟିକେ ଅଧିକା ଦାମ ହେଲା।
ତେଲର ଭାଜିଦେବେ। ସେ ଭିତରେ ତା ଇଏଟାକୁ, ଶସଟାକୁ ଭାଜିଦେବ ତେଲର, ଡାଲି ଦେଇକି ଆଳୁ ଦେଇକି ତରକାରୀ କରିବି।
ରାନ୍ଧିବ ନା?
ଭଲ ଲାଗିବ ନା ସେ?
ହଁ, ବଢିଆ ଲାଗେ।
ଭଲ ଲାଗେ।
ଏଇଗା ଖାଇବ ତାହେଲେ?
ହୁଁ।
ଖାଇବ?
ମୁଁ ଖାଇବିନି ସେଗୁଡ଼ା, ତମର ଖାଅ।
ଆମର ଟିକେ ଶାଶୁ ବୋହୂ ଟିକେ ଘାସ ଖାଉ।
ଖାଅ ତମର, ମୁଁ ଖାଇବିନି। ଇଏ କେତେ ରସ!
ହଉ, ଏଇଗା ପୁରା ଏଇଗା ଧୁଆ।
ରସ ବହୁତ ଏଇଗୁଡ଼ା। ହଉ, କାଟ। ସେ ଉଛୁଣି କାଟିକି ଖାଇବ ଉଛୁଣି।
ନେ ଏଇଗୁଡ଼ା।
ସେ ହଁ, ଏଇ ଗୋଟେ ବଢିଆ, ଏଇରକମ ଗୁଡ଼ା ଠିକ ହେଲା। ଏଇ ଯେ ହେଇଛି ନା, ଏଇଗୁଡ଼ା ହଉଛି ଠିକ।
ଏଇଗା ବୁଢୀ ଆଣିଥିଲା ବୁଢୀ।
ଏଇରକମ ଗୁଡ଼ା ଅଧିକ ଦାମରେ ଯିବ।
ବାଡ କଡର କଡର ନଗେଇଦବ ଆମର।
ଆମର ସେଠି ଛୁଆ ଗୁଡ଼ା ଯାହାର କହୁଛନ୍ତି ନା, ଆମର ସେଠି ଯୋଉ ନଗେଇବା ନା, ସେ ଛୁଆ ଗୁଡ଼ା ଆଗେ ଖାଇବେ ତ ଯାହା ଆଗେ ଡାଳ ତ ଭାଙ୍ଗିବା ଭାଙ୍ଗିବା, ଘା ହେବେ ଆଗେ, ସେଇ ତା ରସଗୁଡ଼ା ଲାଗିଯିବ ନା ପାଟି ଗୁଡ଼ାର ନା।
ସେଇଆ ତ
ଆମର ତ ସେଇ କୁଦୁରୁ କୁଦୁରୁ ସେଟ୍ ସେଇଟା ବେଶୀ, ସେଇଟା ବେଶୀ। କାଟି ଦେଇ କାଟିଲା। ମୁଁ ବି ଟିକେ ଚାଖିମି ଆଉ।
ଲୁଣ ଦବୁ, ଇଏ ଲଙ୍କା ଦବୁନି, ଲଙ୍କା ଦବୁନି, ଖାଲି ଲୁଣ।
ବିଟ୍ ଲୁଣ ପରା ଅଛି ନା ନାଇଁ?
ନାଇଁ, ଛୋଟିଆ ଛୋଟିଆ।
ଛୋଟିଆ ଛୋଟିଆ କାଟ।
ଲମ୍ବା ଲମ୍ବା।
ନା।
କୋଇଲା ଗାଡି ନା କିସ ଗାଡି ଆଇଲା?
ଗାଡି ଆସିଲା। ଆହୁରି ଗଲେ 150 କୋଇଲା ଆଣିଛି।
ହଁ, ନା କୋଇଲା ଗାଡି ନା ବାଲି ଗାଡି ତ?
କୋଇଲା ଗାଡି, କୋଇଲା ଗାଡି।
ହଁ, କୋଇଲା ଗାଡି, କୋଇଲା ଗାଡି।
ମାନେ ଇଟା ସେମିତି ତ କାମ ହବନି, ସେଇ ସକାଶେ କୋଇଲା ଆଣିଲା। ଯେତିକି କଞ୍ଚା ଇଟା ଗୁଡ଼ା ଅଛି, ସେଗୁଡ଼ା ପୋଡ଼ାଯିବ, ଭାଟି ଭିତରେ ଲୋଡ ହବ। କାଲି କତ ଲୋଡ ହବ ନା। ଯାହା ହେଇଥାନ୍ତା ଆଉ କିଛି ଦିନ କାମ, ଏ ଯେ ମେଘ ହେଇଗଲା। ଦିନେ ବନେଇବ ତାର ଦିନକୁ ବର୍ଷା, ଦିନେ ବନେଇବ ତାର ଦିନକୁ ବର୍ଷା, ସେଥିପାଇଁ ଆଉ ବନେଇବାନି, ପୁରା ବନ୍ଦ। କୋଇଲା ଆଜି ହେଇ ଆସିଲା, କାଲି କତରୁ ଲୋଡ କରାଯିବ। ଏଇଟା ଲୋକାଲ କୋଇଲା ବୋଧେ, ଏଇଠୁ ଏ ଆଖପାଖରେ କେବେ ନେଇ ଆସିছে।
ନା, ଏଇ ଆମ ବାଲେଶ୍ୱର।
ବାଲେଶ୍ୱର ଏଇଠୁ ମାନେ ଦୂରିଆରୁ ଆସିନା, ସିଏ ବଡ ଗାଡିରୁ ଆସେ ନା, ସେ ଲମ୍ବା ଗାଡିରୁ। କେରା ଖା, ସେ ଅଧିକା ଯେଟା ପାଚି ତୁ ଖା।
ସବୁ ଖାଇନି।
ଖାଇଦେ।
ନା ନା, ଖାଇବା କେମିତି ଲାଗୁଛି? ମୁଁ ଟିକେ ହାତ ଦିଏ। କଣ ହେଇଛି କି ବାବା, କାଶ ହଉନି।
ଦେଖି ଦେଖ।
ଏଇ ଦେଖ। ତ ବା ହେନେ ଗାଳି ଦବ, ଖାଇକି ସେଇଗୁଡାକୁ ହଜମ କରୁଛୁ। ଖାଇବନି କହୁଛୁ, ମନା କରୁଛୁ, ଖାଇ ଦଉଛ।
ଏ ଲଙ୍କା ଦଉନେ କେନେ କାଶ ହୁଏ ଏରକମ? ଏଟା ଗୋଟେ ଆଉ ଗୋଟେ ଜାମୁକୋଳି ଗୋଟେ। ଲଙ୍କା ଦଉଛୁ ମାନେ କାଶ ଆରମ୍ଭ ହେଇଯିବ।
ଏ ରସକୁ ଚିପା କରିକି ଖାଇଦେ ବାସ୍।